ସୁପ୍ରଭାତ ପିଲାମାନେ, ମୁଁ ଲିନା ଗୁରୁମା। ପୁଣି ଆମେ ଆଜି କ୍ଲାସ୍ ଆରମ୍ଭ କରିବା, ସାହିତ୍ୟ କ୍ଲାସ୍। ତା ଆଗରୁ ଆମେ ସର୍ବପ୍ରଥମେ ପ୍ରାର୍ଥନା ଦେବା, ଗୁରୁ ବନ୍ଦନା। ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲାମାନେ ସମସ୍ତେ ସେମିତି ଠିଆ ହେଇଯିବା। ଆମେ ଓରାଲ କ୍ଲାସ୍ କରିବା। ଓରାଲ କ୍ଲାସରେ ତମକୁ ସମସ୍ତଙ୍କୁ ମୁଁ କଣ କରେଇଥିଲି କହିଥିଲି, ସବୁ ମନେ ରଖିଛନ୍ତି? ଅଣ୍ଟାରେ ହାତ ଦେଇଥିବା, ଟିକେ ଡେଇଁବା। ଡେଇଁଲେ ସମସ୍ତେ ଡେଇଁବା, ଭଲ ପିଲା ହେବା। ହଁ, ଜୋରେ ଜୋରେ ଡେଇଁବା, ଟିକେ କାନ୍ଦିବା ଟିକେ। କାନ୍ଦିଲେ, ହସିଦେଲା। କେମିତି ହସନ୍ତି? ସମସ୍ତେ ହସିଦେଲା ଦେଖିବା। ହଁ, ବଢିଆ ପିଲା, ହସିଦେଲା। ଟିକେ ତାଳି ମାରିବା। ଖାଇବା। ଖାଇସାରିଲ? ପାଣି ପିଇଦେବା। ପାଣି ପିଇଲେ ଶୋଇପଡ଼ିବା। ଶୋଇପଡ଼ିଲେ ପିଲା, ମୁଁ ତମକୁ ଆଗରୁ ବି ଓରାଲ କ୍ଲାସ୍ କରେଇଛି। ଏଗୁଡ଼ା ସବୁ ମନକୁ ଏହିପରି ଭାବେ ତମେ ମାମାଙ୍କ ପାଖରେ ସବୁ କରିବ, ହେଲା? ସବୁ ମାମାଙ୍କ ପାଖରେ ବସି କରିବ। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ, ହେଲା? କରିଦେଲ। ତମକୁ ପିଲାଏ ମୁଁ ଗୀତ ବୋଲେଇଥିଲି, ବାପା ଆଣିଥିଲେ ତମର। ମୁଁ ଜାଣିଛି ତମେ ପୁରା ସବୁ ଘୋଷି ଦେଇଛ, ସମସ୍ତେ ଭଲ ପିଲା ହେଇଯାଇଛ। ବଢିଆ ଗୀତଟା ତମେ ମନ ପୁରା ହେଇଯାଇଛ। ମୁଁ ଗଲେ ତମ ପାଖରେ ବୋଲିବ ଆଉ, ହେଲା? ତାହେଲେ ପିଲାଏ, ସେଇ ବାପା ଆଣିଥିଲେ, ଆଉ ଥରେ ଟିକେ ବୋଲିବା, ପିଲେ କରିବା। ବାପା ଆଣିଥିଲେ ଭାକୁର ଜାଆଁଳ, କହିବା। ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବୁଢା ଶେଉଳଟା। କୁହ, ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। ସମସ୍ତେ କରିବା। ଆମ କାଳି ଗାଈ ଡଉଲ ଡାଉଲ, କୁହ। ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ। ଏ ଗୀତଟା ମୁଁ ସବୁଦିନ ବୋଲଉଛି, ତମମାନେ ହେଇଯାଇଥିବ। ଆଉ ଗୋଟେ ଗୀତ ବୋଲେଇବା, ହେଲା? ଆଉ ଗୋଟେ ଗୀତ କଣ? ହସିବା ନାହିଁ ହେଁ ହେଁ, ହେଲା? ଛେଳି ଦେଖିଛ ପିଲେ? ମାଙ୍କଡ଼ ବି ଦେଖିଛ? ମାଙ୍କଡ଼ ଦେଖିନ? ସେ ବୋଲିବା ତାଙ୍କ ଉପରେ ଗୋଟେ ବଢିଆ ଗୀତଟେ ବୋଲିବା ସମସ୍ତେ ଦେଖିବା। ତମମାନଙ୍କୁ ଅଧା ବୋଲେଇଥିଲି, ଆଜି ମୁଁ ବୋଲେଇବି, ସମସ୍ତେ ବୋଲିବା। ସେମିତି ଠିଆ ହେଇଥିବ। ଛେଳି ବୋବାଏ ମେ ମେ, କହିବା ସମସ୍ତେ। ଛେଳି ବୋବାଏ ମେ ମେ, ମାକଡ଼ କରି ଖେଁ ଖେଁ, ମାକଡ଼ କରି ଖେଁ ଖେଁ, କୁନା ହାତରେ ପେଁକାଳିଟା। ସମସ୍ତେ ବୋଲିବା। କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ, କେଳେରା କରେ କେଁ କେଁ। ତାପରେ ପଦଟା, କେଳେରା କରେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ।
ବେଳେ ଧୀରେ ପଢିବା, ହସିବା ନାହିଁ ହେଁ ହେଁ। ଆଉ ଥରେ ପଢିବା ଗୀତଟି। ସମସ୍ତେ ଠିଆ ହେଇଥିବା, ସମସ୍ତେ ବୋଲିବା। ବଢିଆ ଗୀତଟେ, ବଢିଆ। ଆଉ ଥରେ କହିବା। ଛେଳି ବୋବାଏ ମେ ମେ, ମାକଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିଟା, କୁନା ହାତରେ ପେଁକାଳିଟା, ବଜାଏ କୁଲି ପେଁ ପେଁ, ବଜାଏ କୁଲି ପେଁ ପେଁ। କେଳେରା କରେ କେଁ କେଁ, କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ। କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ। ପଢିଲା ବେଳେ ଧୀରେ ପଢିବା, ପଢିଲା ବେଳେ ଧୀରେ ପଢିବା, ହସିବା ନାହିଁ ହେଁ ହେଁ। ବଢିଆ ଗୀତ ନୁହଁ? ସମସ୍ତେ ମାମାଙ୍କ ପାଖରେ ଘୋଷିଦବ, ହେଲା? ଦିଟା ଗୀତ ସବୁ, ଦିଟା ପୁରା ଛୋଟ ଛୋଟ ଗୀତ, ବଢିଆ ଲାଗିବ, ବଢିଆ ଘୋଷିଦବ। ମୁଁ ଗଲେ ମୋ ଆଗରେ ବୋଲିଦବ। ହଉ ପିଲାଏ, ଆମର ଗୀତ ସରିଲା, ଓରାଲ ସରିଲା। ଆମେ ଏଥରକ ପାଠ ପଢିବା। ସବୁଦିନ ଯେମିତି ପାଠ ପଢୁଛେ ଆମେ, ସେମିତି ଆଜି ବି ଆମେ କ୍ଲାସ୍ କରିବା। କୋଉ କ୍ଲାସ୍ ନା ସାହିତ୍ୟ କ୍ଲାସ୍ କରିବା। କ୍ଲାସ୍ କରିବା ଆରମ୍ଭରୁ ଆମେ କଣ କରିବା ନା CW ଖାତା ବାହାର କରିବା, HW ଖାତାଟାକୁ ପାଖରେ ଥୋଇଥିବା। ବାହାର କଲେ? ସମସ୍ତେ ବାହାର କରିଦେବେ। ପେନସିଲ ରବର ବାହାର କରିବେ। ପେନସିଲ ରବର ବାହାର କଲେ ପିଲେ ନା ନାଇଁ? ବାହାର କଲେ? ମୁଁ ଯୋଉ ପୂର୍ବ ପାଠ ପଢେଇଥିଲି ଆକାର ମାତ୍ରା, ସମସ୍ତେ ଘରେ କରିଦେଇଛ HW ଖାତାରେ? ଆଉ ଭଲ ପିଲା। ଆଉ ଆକାର ମାତ୍ରା ମୁଁ ଦେଇଥିଲି। ଆକାର ମାତ୍ରା କୋଉଠୁ? କ ଆକାରେ କା ଠାରୁ, କ ଆକାରେ ପା ଦନ୍ତ ନାକ ନା ଦେଇ ଦେଇଥିଲି, ଫେର କ ଆକାରେ ପା ଠାରୁ ଲ ଆକାରେ ଲା ଦେଇ ଦେଇଥିଲି। ଆମେ ଆକାର ମାତ୍ରା କିପରି ହୁଏ ଆମେ ଜାଣିଲେ। କ ଯୁକ୍ତ ଆ ସମାନ କ ଆକାରେ କା। ତାହେଲେ କ ଆକାରେ କା, ଖ ଆକାରେ ଖା, ଏଇପରି ଆମେ ସମସ୍ତେ ଜାଣିଲୁ। HW ଖାତାରେ ମଧ୍ୟ ଲେଖିଛେ। ଆଜି ପିଲାଏ ସେଇ ଆକାର ମାତ୍ରାର ଆମେ ଶବ୍ଦ କିଛି କରିବା, ପଢିବା, କେମିତି ଆକାର ମାତ୍ରାର ଶବ୍ଦ ହଉଛି। ତାହେଲେ ପିଲେ CW ଖାତା ବାହାର କଲେ, ପେନସିଲ ଧରିଲେ, ଆରମ୍ଭ କରିବା। CW ପିଲେ ପକେଇବେ। CW ପକେଇଲେ ପିଲେ ସମସ୍ତେ? ସାହିତ୍ୟ ଲେଖିବା ଉପରେ। ସାହିତ୍ୟ, ସାହିତ୍ୟ ଆକାର ମାତ୍ରାର ଶବ୍ଦ ହେଲା। ଆକାର ମାତ୍ରାର ଶବ୍ଦ। ପିଲେ, ଆମେ ଅବନା ଶବ୍ଦ ଶିଖିଥିଲେ। ଅବନା ଶବ୍ଦ କଣ ପିଲେ? ଧର କ ଉ, କରେ ହର୍ଷଉ ହେଲା, କ ହେଲା। ଦେଖ ପିଲେ, ମୁଁ ଲେଖୁଛି କ ଉ, ଏଇଟା କଣ? ଅବନା ଶବ୍ଦ। ଆମେ ତାକୁ ଯଦି ଆକାର ଦେବା, ଆକାର ମାତ୍ରା ପଢିଲେ, ତାହେଲେ କେମିତି ଅବନା ଶବ୍ଦରୁ ଆକାର ମାତ୍ରା ଶବ୍ଦ ହଉଛି ଦେଖ ପିଲେ। କଉ, କରେ ଗୋଟାଏ ଆମେ ଗାର ଦେଇଦେଲେ। କରେ ଗାର ଦେଲେ କଣ ହେଲା ନା କା ହେଇଗଲା। ଏଠି ହର୍ଷଉ ଲେଖିବା। ତାହେଲେ ଦେଖିଲେ ପିଲେ, କଉରୁ କାଉ ହେଲା ନା ନାଇଁ ପିଲେ? ଆଉ ଗୋଟେ କରିବା, ପର। ପିଲେ, ପରରୁ ପର ଅଛି ଅବନା ଶବ୍ଦ। ତାକୁ ପରରୁ ଆମେ କେମିତି ଲେଖିବା? ପରେ ଗୋଟେ ଆକାର ଦେଇଦେବା, ରରେ ଗୋଟେ ଆକାର ଦେଇଦେଲେ, ପରରୁ ପାରା ହେଲା ନା ନାଇଁ? ସେମିତି ସପ, ଏଇଟା ଅବନା ଶବ୍ଦ। ସପରୁ ସାପ। ପିଲେ ଦେଖୁଛ? ସେମିତି ଆମେ ସବୁ ଶିଖିବା। ଏଠି ଜଳ, ଜଳ ଅବନା ଶବ୍ଦ। ଜଳରୁ ଏଠି ହେଲା ଜାଳ। ପିଲାମାନେ ରହିଲା? ଦେଖ ପିଲେ ସମସ୍ତେ, ଏଠି ଯୋଉ କେମିତି ସବୁ ହଉଛି ହେଲା। ଏଠି ଲେଖିଲି ଘସ, ଘସରୁ ଘାସ। ଦେଖ କେମିତି ଅବନା ଶବ୍ଦରୁ ଆକାର ମାତ୍ରା ଶବ୍ଦ।
ସେମିତି ମୁଁ ଆହୁରି ତିନିଟିକା ଶବ୍ଦ ପଢଉଛି, ତିନିଟିକା ଚାରିଟିକା ଲେଖ। ର ଆକାରରେ ରା, ହସଉ ଳ, ରାଉଳ। ଲେଖିବା ପିଲେ, ଲେଖ। ମୁଁ ଡାକୁଛି, ଲେଖଉଛି, ତମେ ସେଇ ଡବଲ ଫଟା ଫଟା ଲେଖିବେ। ଚ ଆକାରରେ ଚା, ଉ ଳ, ଲେଖିଲ? ଚାଉଳ ଲେଖିଲ? ତାପରେ ଲେଖିବା ସ କ ଆକାରରେ କା ଳ, ସକାଳ। ଦେଖ, ମୁଁ ଗାର ଦେଲି ଏଠି, ରରେ ଆକାର ଦେଲି ରା ଉଳ, ଚରେ ଆକାର ଦେଲି ଚାଉଳ, ଏଠି ଦନ୍ତେଶ କ ଆକାରରେ କା ଦେଲି ଳ ଲେଖିଦେଲେ, ଏଇଟା କଣ ହେଲା? ସକାଳ। ସେମିତି ଆଉ ଗୋଟେ ଲେଖିଲି ହସଉ କ ଆକାରରେ ପା, ଦନ୍ତେଶ ନ ଆକାରରେ ନା। କଣ ହେଲା? ଏଇଟା ଚାରିଟା ଶବ୍ଦ ଆସିଗଲା। ହେଲା ଉ ପା ସ ନା। ଦେଖୁଛ କେମିତି ପଢା ହଉନି? ସେମିତି ଆଉ ଗୋଟେ ଚାରିଟିକିଆ ଶବ୍ଦ ଶିଖିବା ପିଲେ। କ ଆକାରରେ ପାରେ ଆକାର ଦେଲି, ଖଟା ଲେଖିଲି, ସରେ ଆକାର ଦେଲି, ଳରେ ଆକାର ଦେଲି। ଏଠି କଣ ହେଲା? ପାଠଶାଳା। କଣ ହେଲା ପିଲେ? ପାଠଶାଳା। ଦେଖୁଛ କେମିତି ବଢିଆ ଶବ୍ଦ ନୁହଁ? ସମସ୍ତେ ଲେଖିଦେଲ। ଦେଖିବା, ଆଉ ଗୋଟେ ଲେଖିବା। କ ବରେ ଗୋଟେ ଆକାର ଦେଲି ଟ, କବାଟ। ତମେ ଏମିତି ସବୁ ଶବ୍ଦ ଲେଖିବ। ଶୁଣା କଥା? ସମସ୍ତେ ଲେଖିଦେଲେ? ସମସ୍ତେ ଲେଖିଲ? ପୁଣି ଏମିତି ସୁନ୍ଦର ସୁନ୍ଦର ବୋଲି ବୋଲିକି ଲେଖିବା। କରେ ଆକାରରେ କାଉ, କଉ ଲେଖିବ, ତାପରେ କାଉ ଲେଖିଲ, ପର ଲେଖିଲ, ତାପରେ ପାରା ଲେଖିବା, ସପ ଲେଖିଲ, ତାପରେ ସାପ ଲେଖିବା, ଜଳରୁ କେମିତି ଜାଳ, ହସରୁ ଘାସ ଲେଖିଲେ। ଏପଟେ ସେମିତି ଶବ୍ଦ ଲେଖିଲେ, ରାଉଳ, ଚାଉଳ, ସକାଳ, ଉପାସନା, ପାଠଶାଳା, କବାଟ। ପିଲେ, ଯଦି ଆମେ ଏଗୁଡ଼ା ସବୁ ଘରେ ଆକାର ମାତ୍ରା ଅବନା ଶବ୍ଦ ଆମେ ଭଲ ଭାବେ ଶିଖିଯିବା, ଅ ଠାରୁ ଲଇର ଆମେ ଲେଖିପାରିବା ଶବ୍ଦ ସବୁ। ତାହେଲେ ସମସ୍ତେ ଲେଖିଲ? ସମସ୍ତେ ଲେଖିଦେଲ? ଲିଭେଇବେ, ବୋଲି ବୋଲିକି ଲେଖୁଥବ, ହେଲା? କେମିତି ହଉଛି? ହଉ, ତାହେଲେ ଆମେ ବର୍ତ୍ତମାନ କଣ କରିବା? ଆକୁ ଲିଭେଇଲି, ଏଚ ଡବଲ ପକେଇବେ। ଏଚ ଡବଲ ପକେଇବା ପିଲେ, ଏଚ ଡବଲ ପକେଇବା। ପକେଇଲି ଏଚ ଡବଲ। ଆମେ ଲେଖିବା। ମୁଁ ଯାହା ଲେଖୁଛି ଲେଖ ପିଲେ। ଆକାର ମାତ୍ରା ସାହିତ୍ୟ ପକେଇ ଲେଖିବା। ଆକାର ମାତ୍ରାର 10ଟି ଶବ୍ଦ ଲେଖ। ଆକାର ମାତ୍ରାର 10ଟି ଶବ୍ଦ ଲେଖ। ତାରେ ପିଲେ, ମୁଁ ସାହିତ୍ୟ ବହିର ପୃଷ୍ଠା ଦେଇଥିଲି, ମନେ ଅଛି କରିବାକୁ? ଆଜି ସାହିତ୍ୟ 12 ଯାଏ ପୃଷ୍ଠା ଦେଇ ଦେଇଥିଲି, ହେଲା ପିଲା? ଏଇ ଯୋଉ ଆକାର ମାତ୍ରା 10ଟି ଶବ୍ଦ ସମସ୍ତେ ଲେଖିବ। ଆଉ କଣ ଲେଖିବ? ଦୁଇଟି ଯାକ ଗୀତ ଘୋଷିଦବ। ଆଉ ମୁଁ 12 ପୃଷ୍ଠା ଯାଇ ଦେଇଥିଲି, ଆଜି ସାହିତ୍ୟ ବହିର ପୃଷ୍ଠା 13ଟି ବହିରେ କର, ହେଲା? ସେ ଯୋଉ କ ଆକାରେ କା, ଖ ଆକାରେ ଖା ଅଛି, ସେଇଟା ଉପର ଇଏଟା ଦେଖିବ, ତଳଟା ଅଛି ଖାଲି, ତାକୁ ତମେ କରିବ। ପୃଷ୍ଠା 13ଟି ହେଲା। ପିଲେ, ମୁଁ ଯୋଉ ଆର କ୍ଲାସରେ ଯୋଉ ପାଠ ଦେଇଥିଲି, ତାକୁ ସମସ୍ତେ କଣ କରୁଛ? କରିଦେଇଥିବ। ଆକୁ ବି ସମସ୍ତେ କରିଦବ। ମୁଁ।